ଭାରତ-ପାକିସ୍ତାନ ଉତ୍ତେଜନା ମଧ୍ୟରେ ସୀମା ହାଇଦରଙ୍କୁ ନେଇ ବଢୁଛି ସସପେନ୍ସ। ସୀମାଙ୍କ ବିରୋଧରେ ଆଣ୍ଟି ଟେରରିଜିମ ସ୍କ୍ବାଡ ବା ଏଟିଏସ୍ ତଦନ୍ତ ଜାରି ରଖିଥିବାବେଳେ ତାଙ୍କ ଓକିଲ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ବୟାନ। ସୀମା ସନାତନ ଧର୍ମ ଗ୍ରହଣ କରିଛନ୍ତି ଏବଂ ପହଲଗାଁଓ ଆତଙ୍କୀ ହମଲା ସହ ତାଙ୍କର କୌଣସି ସମ୍ପର୍କ ନାହିଁ। ସେ ଉତ୍ତରପ୍ରଦେଶ ଗ୍ରେଟର ନୋଏଡାର ସଚିନ ମୀନାଙ୍କୁ ବିବାହ କରିଛନ୍ତି, ଏକଥା ତାଙ୍କ ଓକିଲ କହିଛନ୍ତି। 2023ରେ ପାକିସ୍ତାନ ଛାଡ଼ି ଭାରତ ଚାଲି ଆସିଥିବା ସୀମା ସଚିନଙ୍କୁ ପ୍ରେମ ବିବାହ କରିଥିଲେ। ସେ ପୂର୍ବରୁ ବିବାହିତ ଥିଲେ। ସେ 2023 ମେ ମାସରେ ସଚିନଙ୍କୁ ବିବାହ କରିବା ଲାଗି ନିଜର ଚାରି ସନ୍ତାନଙ୍କ ସହ ନେପାଳ ଦେଇ ବେଆଇନ ଭାବେ ଭାରତ ଚାଲି ଆସିଥିଲେ। ଜୁଲାଇ ମାସରେ ୟୁପି ଗୌତମ ବୁଦ୍ଧ ନଗର ଜିଲ୍ଲାର ରବୁପୁରାରେ ତାଙ୍କୁ ପ୍ରଶାସନ ଠାବ କରିଥିଲା। 2019ରେ ଅନଲାଇନ୍ ଗେମ୍ ଖେଳିବା ବେଳେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ସ୍ଥାପନ ହୋଇଥିଲା। ଆଡଭୋକେଟ୍ ଏପି ସିଂ କହିଛନ୍ତି, ହାଇଦର ଭାରତରେ ଭାରତୀ ମୀନା ନାମ୍ନୀ କନ୍ୟାର ମା ହୋଇଛନ୍ତି। ଆତଙ୍କବାଦ ସହ ସୀମାଙ୍କ କୌଣସି ସମ୍ପର୍କ ନଥିବାରୁ ତାଙ୍କ ମାମଲାକୁ ସ୍ୱତନ୍ତ୍ର ଭାବେ ଗ୍ରହଣ କରାଯାଉ। ସୀମାଙ୍କ ଝିଅ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସାଧୀନ ରହିଛି। ଏଟିଏସ୍ ଟିମ୍ ବର୍ତ୍ତମାନ ସୀମାଙ୍କ ସମସ୍ତ ନଥିପତ୍ର ଯାଞ୍ଚ କରୁଛନ୍ତି। ପାକିସ୍ତାନୀ ନାଗରିକମାନଙ୍କୁ ତାଙ୍କ ଦେଶକୁ ଫେରାଇ ଦିଆଯିବାର ଡେଡଲାଇନ୍ ଏପ୍ରିଲ 27ରେ ଶେଷ ହୋଇଯାଇଥିବା ବେଳେ ସୀମା କହିଛନ୍ତି, ସେ ଭାରତର ବୋହୂ, ସେ ପାକିସ୍ତାନ ଯିବେ ନାହିଁ, ବରଂ ପ୍ରଧାନମନ୍ତ୍ରୀ ଓ ୟୁପି ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ସେ ଅନୁରୋଧ କରିବେ ବୋଲି କହିଛନ୍ତି।